ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ହଁ ନା, ଆମ ଗାଁ ଯୋଉ ବାହା ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପା ଲୋ! ରକ୍ଷା ହେଇଯାଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗରମ ଯାଇଛନ୍ତି ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାକୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଗୋଟେ କଳ୍ପନା କରିଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। କିଏ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର।
ସବୁ ପାଣ୍ଡିଆନ।
ପାଣ୍ଡିଆନ ନୁହେଁ କି? ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତମକୁ ଲାଜ ଲାଗୁନି? ଏତେ ବଡ଼ ଦଳକୁ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଥିଲ କୋଉଠି ଥିଲ ତେବେ? ଏବଂ ଆସିକିରି ଯେଉଁଭଳି ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି। କ'ଣ କରିଛନ୍ତି? କ'ଣ କରିଛନ୍ତି? ମାତ୍ର ଅଳ୍ପ ଦିନରେ ମୁଁ ନାଁ ସବୁ କହିଦେବି, ନୂଆ ମନ୍ତ୍ରୀମାନେ ଯାହା କାମ କରୁଛନ୍ତି। ମୋର ଗୋଟେ ସାଙ୍ଗର ପୁଅ ମନ୍ତ୍ରୀ ହେଇନି କି?
ନବୀନ ତ ଯେତେବେଳେ ବି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି, ସୁନା ପିଲା ବୋଲି କହୁଛନ୍ତି।
କିଏ?
ନବୀନ।
ଆଉ ସୁନା କେତେବେଳେ କହିବେ, ରୂପା କେତେବେଳେ କହିବେ, ସେଟା କେତେବେଳେ ସେଟା କହିବା ଭଲ ନୁହେଁ। ମୁଁ ଭାରି ସ୍ପଷ୍ଟବାଦୀ, ଏଇଟା ସତ୍ୟ କଥା। ଲାଜ ଲାଗୁନି କହିବାକୁ? ତ କାହାର ପୁଅ? ତୁମେ ଗରିବ ଲୋକଙ୍କ ପାଇଁ କାମ କରୁଥିଲ ପରା, ଏବେ ବର୍ତ୍ତମାନ କାହା ପାଇଁ କାମ କରୁଛ ଏବଂ କ'ଣ କରୁଛ? କୁଆଡ଼େ ନେଉଛ ଷ୍ଟେଟଟାକୁ? ଟିକେ ଭାବିଲ, କୁଆଡ଼େ ନେଇଥିଲ, ଆଉ ନେଉଛ କ'ଣ? ତମେ ତ ଲୋକ ଭୋଟ ଦେଲେ ଆଉ କ'ଣ? ତାହା ହିଁ ପ୍ରମାଣିତ, ତାହା ହିଁ ଗଣତନ୍ତ୍ର। ଲୋକ ଭୋଟ ଦେଲେନି, ତାପରେ ଏତିକି ଗର୍ବ କ'ଣ? ମୁଁ ଜବରଦସ୍ତି ରହିବି। କେମିତି ରହିବ ପାଣ୍ଡିଆନ? ତମ ଘରୁ କାହିଁ ଆସିଛ? କାହିଁ ଓଡ଼ିଶା ରହିଛ କହିଲ? କ'ଣ ପାଇଁ ତମେ ରହିଛ? ତମେ ଯଦି ଗଣତନ୍ତ୍ରକୁ ଭଲ ପାଉଥିଲ, ବିଜୁ ପଟ୍ଟନାୟକ ତ ମା ମାନଙ୍କୁ ଭଲ ପାଉଥିଲେ, ଏବେ ଗୋଟେ ମିଶନ ଶକ୍ତି ତମେ ଆରମ୍ଭ କରିଥିଲ, କାହିଁ ବର୍ତ୍ତମାନ କହୁଛନ୍ତି? ଗୋଟେ ମିଶନ ଶକ୍ତି ବର୍ତ୍ତମାନ ଆରମ୍ଭ କରିଛି ଆମର ସେ ଉପମୁଖ୍ୟମନ୍ତ୍ରୀ ମହିଳା।
ସାର୍, ବିଜେଡିର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି? ଏ ଯୋଉ ସ୍ଥିତି, ବିଜେଡିର ଭବିଷ୍ୟତ କଣ ଦେଖୁଛନ୍ତି? ରହିବ ଦଳ ଲାଗୁଛି?
ମୋର ଭବିଷ୍ୟତ ମୁଁ ଯେଉଁଦିନ ଛାଡ଼ିଦେଲି ସେଦିନ ଜାଣିଛି। ମୁଁ ଏଇ କଥା କହୁଛି, ଆପଣମାନେ ପଚାରିଥିଲେ ସେଦିନ, କାରଣ ଆପଣ ଜଗନ୍ନାଥଙ୍କ ସହିତ କଥା ହେଉଛନ୍ତି। ମୁଁ କହିଲି କିଏ ଦେଖିଛି ମୁଁ କଥା ହେଉଛି ବୋଲି? ତମେ କାହିଁ କଥା ହେଇପାରିବନି? ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି ଜଗନ୍ନାଥ, ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତମ ମିଡ଼ିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ, ବୁଲିଲ, ମୋତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। କହିଲା ଆରେ ବାପା, ସତେ ଯେମିତି ମନ୍ତ୍ରୀ ନଥିଲି। ଥରେ ବିଜୁ ପଟ୍ଟନାୟକ ମୋତେ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲା, ତମେ କ'ଣ କ୍ୟାବିନେଟ୍ ର୍ୟାଙ୍କ ହେଇଗଲ? କିନ୍ତୁ କ'ଣ କଲ ସେଇଟା? ଦେଲା ପରେ କୁଆଡ଼େ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବାহ ବାହ ବାହ, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ି ନାହିଁ। ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ଏବଂ ସେ ପାଣ୍ଡିଆନ, ମୋତେ ଦୁଃଖ ଲାଗୁଛି, ସେ ଥରେ କ୍ଷମା ମାଗିଥିଲେ ମୋତେ ଓପନଲି, ମୋ ଭୁଲ ଧରନି, ମୁଁ ଭୁଲ କରିଛି। ମୁଁ କହିଲି ନାଇଁ, ମୋତେ ଆପଣ ସେ କଥା କୁହନ୍ତୁ ନାହିଁ। ନା ନାଇଁ, ତୁମକୁ ଗୋଟେ ଦେଲି ଗୋଟେ ବିଭାଗ, ତୁମେ ବୁଲ ଚାରିଆଡ଼େ, ଗାଡ଼ି ଦେଲ, ଅମୁକ ଦେଲ, ଭଲ ଅଫିସ୍ ବି ଦେଲ, ମୁଁ ବୁଲିଲି। ତାପରେ ମୋତେ କହିଲ ନାଇଁ, ଆଉ ମୋ ସାଥିରେ କେହି ଯିବେନି, ମୁଁ ଯିବି ଏକୁଟିଆ। ତେଣୁ ଆଜି ମୁଁ ଯେଉଁଟା କହିଲେ ମାନେ କହିବାକୁ ଚାହେଁ, ମୁଁ ଯେଉଁ ଦଳରେ ଏନେ ଅଛି ସେ ଦଳ ମୋ ପାଇଁ କିଛି ନ କରୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା?
ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ନେଉନି ତୁମକୁ, ଆପଣମାନଙ୍କୁ ଦୁଃଖ ଲାଗୁଛି। ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେଦିନ ରହିଲାଣି ରାଜନୀତିରେ ମୁଁ ଆନନ୍ଦିତ ଏବଂ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି? ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରଶ୍ନ ଭାଇ ତୁ ମିଛ କହୁନୁ? ମୁଁ କହିଲି ମୁଁ ମିଛ କହୁଛି? କାହିଁ କହିବିନି? ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁନୁ, କହିବା ଦରକାର ନାହିଁ। ତେଣୁ ଠିକ୍ ସେଇଭଳି କ'ଣ ଭୁଲ କହିଲା କି ତମର ଏ ବରେଣ୍ୟ ଚିଫ୍ ବି ଥିଲା ତ୍ରିପାଠୀ, ନାଇଁ ନାଇଁ ତ୍ରିପାଠୀ କଥା କହୁଛି ଆମର। ଆରେ ଏବେ କହିଲା କାଉଣ୍ଟର ହେଲାନି ନା, ସେ ନବୀନ ବାବୁ ଏକଦମ ସବୁ ସତ କହୁଛନ୍ତି। ମୁଁ ଗୋଟେ ପ୍ରମାଣ ଦେଉଛି, ଆଉ ବେଶୀ ଦେବା ଦରକାର ନାହିଁ। କ'ଣ ଦରକାର ଥିଲା ପ୍ରସନ୍ନ ପାଟଶାଣୀକି ରାଜ୍ୟସଭାକୁ ପଠେଇବାକୁ କହିବା? ମୁଁ ତ ଲୋକସଭା ଲୋକ, ମୁଁ ତ ଡାଇରେକ୍ଟ ଲୋକଙ୍କ ଲୋକ, କ'ଣ ପାଇଁ କହୁଥିଲ? ଥରେ ନୁହେଁ, ବାରମ୍ବାର ଆନାଉନ୍ସ କଲ ତମ ଟିଭିରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେଲ ତାଙ୍କ ବିରୁଦ୍ଧରେ କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ? ଠିକ୍ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ। ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କ'ଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମକୁ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯଦି ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କ'ଣ ଏମିତି ଓଲଟା କାମ ସବୁ କରୁଛ? ସିଏ ତ ତା ଘରକୁ ଯିବ, ତମ ଘରେ କ'ଣ ସେ ରହୁଛି? ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁକି ଏସବୁ କାଣ୍ଡ କରୁଛ? ସେ କିଏ? ତମେ କହିବ ମୁଁ ତାକୁ ମାନିଥିଲି। ମୁଖ୍ୟମନ୍ତ୍ରୀ ଥିଲ, ଯାହାକୁ ପାଉ ଆଣିବ, ଯାହାକୁ କାଢ଼ିବ। ଏବେ ଶିଖୁନ ଗୋଟେ ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି, ଗରିବମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେ କ'ଣ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି। ଦେଖ ଦେଖ, ସମସ୍ତଙ୍କ ଉପରେ ଏତେ ଭିଣ୍ଡିକ୍ଟିଭ କାହିଁକି? ମୋଦିଜୀ ଭଳି ଗୋଟେ ଭାରତବର୍ଷ ନୁହେଁ ପୃଥିବୀର କଥା କହୁଛି, ଦିନ ଆସିବ ଏଡ଼େ ବଡ଼ ମନୀଷୀ, ମହାମନୀଷୀ ଅରବିନ୍ଦ ଯାହା କହିଥିଲେ ବା ବିବେକାନନ୍ଦ ପୂଜ୍ୟ ଏତେ ବଡ଼ ସନ୍ଥ ସାଧୁ ଯେଉଁମାନେ ସବୁ କହିଥିଲେ, ସେଇଟା ସତ ହେଲା। ଦିନ ଆସିବ ସାରା ପୃଥିବୀକୁ ରାଜତ୍ୱ କରିବ ଭାରତବର୍ଷ।